ଆଦିବାସୀମାନେ ପ୍ରକୃତି ପୂଜକ, ସେମାନେ ଯଦିଓ ଯୀଶୁ ପ୍ରଭୁଙ୍କୁ ଗ୍ରହଣ କଲେ, ସେଥିପାଇଁ ବିବାଦ କାହିଁକି?
ଆପଣମାନେ କ'ଣ କହିବେ?
ସାର୍, ଆମେ ଏ ସମ୍ପର୍କରେ ତ ଜାଣିବା ପାଇଁ ଚାହୁଁଛୁ, ସେଥିପାଇଁ ବୋଲି ଆପଣଙ୍କୁ କ୍ୱେଶ୍ଚିନ୍ କରୁଛୁ।
ସମସ୍ତଙ୍କୁ ଏ ଚ୍ୟାନେଲ ଥ୍ରୁ ନମସ୍କାର।
ନମସ୍କାର।
ନମସ୍କାର। ନମସ୍କାର। ଏ ଯେଉଁ ଚ୍ୟାନେଲ ଖୋଲା ହେଇଛି, ୟା ଉଦ୍ଦେଶ୍ୟ ହେଉଛି ସତ୍ୟ ସପକ୍ଷରେ ସ୍ୱର ଉତ୍ତୋଳନ କରାହବ। ଯାହା ଅନ୍ଧକାର ଶକ୍ତି ରହିଛି, ଯାହା ମୂଳ ନିବାସୀମାନଙ୍କୁ ମୂଳୋତ୍ପାଟନ କରୁଛି, ଦୁର୍ବଳ କରିଦେଉଛି, ଚାପିକି ରଖୁଛି, ସେଇ ଚାପିବା ଶକ୍ତି ବିରୁଦ୍ଧରେ ସଂଗ୍ରାମ ଜାରି ରଖିଛି ସତ୍ୟ ଅନୁସନ୍ଧାନ ଚ୍ୟାନେଲ। ସେ ସମ୍ପୂର୍ଣ୍ଣ ଭାବରେ ଲଢ଼େଇ କରୁଛି। ତେଣୁ ଦଳିତ ଆଦିବାସୀମାନେ ହେଉଛନ୍ତି ଭାରତ ବର୍ଷର ମୂଳ ନିବାସୀ। ଏମାନଙ୍କର କୌଣସି ଧର୍ମ ନଥିଲା। ଏମାନେ ପ୍ରକୃତି ପୂଜା କରୁଥିଲେ। ଏମାନେ ଅନ୍ଧକାରରେ ଥିଲେ, ଅଶିକ୍ଷିତ ହୋଇଥିଲେ, ଉଲଗ୍ନ ରହୁଥିଲେ, ପଶୁ ପକ୍ଷୀ ଭଳି ଜୀବନଯାପନ କାଟୁଥିଲେ। ଦିନ ଆସିଲା, ମିଶନାରୀ ମାନେ ଆସିଲେ, ଏମାନଙ୍କ କାନ୍ଧରେ ହାତ ପକେଇଲେ, ଛାତିରେ ଛାତି ମିଶେଇଲେ, ମନକୁ ମନ ମିଶେଇ ଯୀଶୁଙ୍କର କଥା କହି ବାଇବଲ ଦେଇ ଏମାନଙ୍କ ଜୀବନକୁ ପରିବର୍ତ୍ତନ କରିଦେଲେ। ଆଜି ଯୀଶୁ ପ୍ରଭୁଙ୍କୁ ଗ୍ରହଣ କରିବା ଦ୍ୱାରା ଏହି ଜାତି ଲୋକମାନେ ସକ୍ରିୟ ହୋଇଗଲେ, ଆଙ୍କୁ ଆଖି ଖୋଲିଗଲା, ଅନ୍ଧକାରରୁ ମୁକ୍ତ ହୋଇଗଲେ। ଆମ ଭାରତ ବର୍ଷରେ ଦଳିତ ଆଦିବାସୀମାନଙ୍କର ସଂଖ୍ୟା ଅଧିକ। ଗୋଟିଏ ଶକ୍ତି ଅଛି ଭାରତ ବର୍ଷରେ, ଯେଉଁ ଶକ୍ତି ସବୁ ଶକ୍ତିକି ଚାପି ନିଜ ହାତ ମୁଠାରେ ରଖିବା ପାଇଁ। ଯଦି ଏମାନେ ଖ୍ରୀଷ୍ଟିଆନ ହେଇଯିବେ, ସେ ଶକ୍ତିକି ଏମାନେ ମାନିବେ ନାହିଁ। ତେଣୁ ଏଇ ଆଦିବାସୀମାନେ ହେଉଛନ୍ତି ମୂଳ ଅଧିବାସୀ, ଆଙ୍କ ସଂଖ୍ୟା ଅଧିକ। ତାପରେ ଆସିଲେ ଦଳିତମାନେ। ତେଣୁ ଏମାନେ ଯେପରି ଖ୍ରୀଷ୍ଟିଆନ ହେବେନି, ଚତୁର ହେଇଯିବେ, ଜ୍ଞାନୀ ହେଇଯିବେ, ଶିକ୍ଷିତ ହୋଇଯିବେ, ହାତରେ ବାନ୍ଧିବା ପାଇଁ ସେମାନେ କହୁଛନ୍ତି, ଆଉ ଥରେ ପଛକୁ ଫେରି ଆସ। ଏତିକି ମୋର କହିବାର କଥା। ଆପଣମାନେ ପଛକୁ ଫେରିବାର ନାହିଁ। ଯାହା କରିଛ ଠିକ କରିଛ। ବିଶ୍ୱାସର ଯୁଦ୍ଧେ କରି ପ୍ରାଣପଣ, ଧର ଅନନ୍ତ ଜୀବନ, ତହିଁ ପାଇଁ ପରା ହୋଇଛୁ ଆହୁତ, ସୁମରି ସେ ଚାଲରେ ଚାଲରେ। ତେଣୁ ଆପଣମାନେ ଭଲ ପଦକ୍ଷେପ ନେଇଛ। ଯେତେ ସଂଗ୍ରାମ ହଉ, ବିପ୍ଳବ ହଉ, ଭୟ ଦେଖିଲେ ଭୟ ହୁଅନ୍ତୁ ନାହିଁ। କଟି ବନ୍ଧା ଥାଉ, ପ୍ରଦୀପ ଜଳୁଥାଉ। ଆପଣମାନେ ଠିକ କରିଛ, ଆଗକୁ ଚାଲ। କୌଣସି ପ୍ରକାର ଅପ୍ରୀତିକର ହେବ ନାହିଁ। କିଏ ଭୟ ଦେଖେଇଲେ, ଡରେଇଲେ ଡରିବାର ନାହିଁ। ବିଶ୍ୱାସ ସାହସ ଧର, ତୁମ ସାହା ପରମେଶ୍ୱର। ଯଦି ଯୀଶୁଙ୍କ ପାଖରେ ରହିବ, ଆଚରଣ ଉଚ୍ଚାରଣ ସବୁକିଛି ବଦଳିଯିବ। ତାହେଲେ ପ୍ରକୃତରେ ଆପଣମାନେ ପ୍ରଭୁଙ୍କ ଲୋକ ବୋଲି ଖ୍ୟାତ ହେବେ। ନମସ୍କାର।